Hello guys, welcome to back in my new video. ତ ମୁଁ ଗେଲି ଏବେ ରେଡ଼ି ହେଇଯାଇଛି, ଆପଣମାନେ ଦେଖିପାରୁଥିବେ। ଏବେ ଆମେ ଯିବା ଟିକେ ପୂଜା ନେଇକି ଶିବମନ୍ଦିର। ଆଜି ହେଉଛି ସୋମବାର। ତ ଗେଲିର ଗୋଟେ ମାନସିକ ଥିଲା କି ପୂଜା ନେଇକି ସେ ମୋ ସହିତ ଫାଷ୍ଟ ଯିବ ଲଙ୍ଗଳେଶ୍ୱର ଶିବମନ୍ଦିର। ତ ଏବେ ଆମେ ବାହାରି ପଡ଼ିଛୁ, ଏବେ ଆମେ ଯିବା ଲଙ୍ଗଳେଶ୍ୱର ଶିବମନ୍ଦିର। ବାକି ତା'ର ମାନସିକଟା କ'ଣ ପାଇଁ ରଖିଥିଲା, ମୋତେ ବର୍ତ୍ତମାନ ସୁଦ୍ଧା କହିନାହିଁ। ସେ କହିଲା କି ଲଙ୍ଗଳେଶ୍ୱର ଗଲା ପରେ କହିବ। ତ ଚାଲନ୍ତୁ, ଲଙ୍ଗଳେଶ୍ୱର ଗଲା ପରେ ସେଠି ସେ କହିବ ମାନସିକଟା କ'ଣ ରଖିଥିଲା, କ'ଣ ପାଇଁ ସେ ପୂଜା ନେଇକି ଯାଉଛି। ମୋତେ ବର୍ତ୍ତମାନ ସୁଦ୍ଧା କିଛି ବି କହିନାହିଁ। ତ ସେ କହିଲା ଲଙ୍ଗଳେଶ୍ୱର ମନ୍ଦିର ପହଞ୍ଚିଲା ପରେ ସେ କହିବ। ତ ସେଠି ଗଲା ପରେ ସିଏ କହିବ କ'ଣ ପାଇଁ ନେଇକି ଆସିଛି, ତା ମାନସିକଟା କ'ଣ ଥିଲା, କ'ଣ ନାହିଁ, ସେ ସବୁ କହିବ। ଆପଣମାନେ ବି ଜାଣିବେ। ବ୍ଲଗ୍ରେ ରୁହନ୍ତୁ, ସ୍କିପ୍ କରିବେନି, ଆପଣମାନେ ରୁହନ୍ତୁ। ଆମେ ଏବେ ରେଡ଼ି ହେଇଯାଇଛୁ, ବାଇକ୍ କାଢ଼ିବା ଯିବା। ତ ଚାଲନ୍ତୁ ଯାଉଛୁ। ଫ୍ରେଣ୍ଡସ୍, ଆମର କିଛି ଫଳ ନେବାର ଥିଲା, ତ ଏଇଠି ଲଙ୍ଗଳେଶ୍ୱର ବଜାରରୁ କିଛି ଫଳ ନେଇ ନେଲେ। ତ ଏବେ ଯିବା ମନ୍ଦିରକୁ। ଚାଲନ୍ତୁ, ଡାଇରେକ୍ଟ ମନ୍ଦିରରେ ଯାଇକି ଦେଖା ହେଉଛି। ତ ସାଙ୍ଗମାନେ, ଆଜି ହେଉଛି, ଆଜି ବି କ'ଣ ମୁଁ ଜାଣେନି, କିନ୍ତୁ କିଛି ଲୋକ ପାଣି ଢାଳୁଛନ୍ତି। ତ ମନ୍ଦିରରେ କେତେ ଭିଡ଼ ଥିବ କ'ଣ ଜାଣେନି। ଆମ ପଛରେ ଗୋଟେ ପିକଅପ୍ରେ ଗୋଟେ ପିକଅପ୍ ଲୋକ ଆସୁଛନ୍ତି ପାଣି ନେଇକି। ତ ଚାଲନ୍ତୁ ଦେଖିବା କେତେ ଭିଡ଼ ହେଉଛି, କ'ଣ କରୁଛି, ଯାଇକି ମନ୍ଦିରରେ ଦେଖା ହେଉଛି।
ସାଙ୍ଗମାନେ, ଦେଖିପାରୁଥିବେ କେତେ କାଦ। ଆଉ ଟିକେ ଆଗକୁ ଚାଲ। ଏଇଠି ବଇମି।
ବସ।
ମା ମା ମା, ରୁହ ରୁହ ରୁହ।
ତ ରାସ୍ତା କାମ ବି ସାଙ୍ଗମାନେ ହେଉଛି, ଦେଖିପାରୁଥିବେ, ରାସ୍ତା କାମ ଚାଲୁଅଛି। ରାସ୍ତା ସେଥିପାଇଁ ଭିଡ଼ ବେଶୀ ଜଣାପଡ଼ୁନି। ଆଉ ଗୋଟେ ଏପଟେ ସର୍ଟକଟ୍ ରାସ୍ତା ଅଛି, ସେଇପଟେ ସମସ୍ତେ ପଳେଇ ଆସୁଛନ୍ତି।
ଭିଡ଼।
ଭିଡ଼ ପ୍ରବଳ। ଆଜି ପୂଜା ଦେଇପାରିବନି। ଦେଖିପାରୁଥିବେ, ସିରିଏଲ୍ ସମସ୍ତେ ପାଣି ଢାଳିବା ପାଇଁ ଛିଡ଼ା ହେଇଛନ୍ତି। ଆଜି ତ ଗଲେ, ଆଜି ଏଇଠୁ ଘର ପହଞ୍ଚିଲା ବେଳକୁ 12ଟା।
ଭୋକ ଲାଗୁଛି।
ଚାଲନ୍ତୁ, ଭିତରେ ଯାଇକି ଦେଖା ହେଉଛି।
ଏତେ ଭିଡ଼! ସେଇଟା କି ମନ୍ଦିର କି? ମୋବାଇଲ ଧର, ମୋବାଇଲ ଧର।
ଫ୍ରେଣ୍ଡସ୍, ମାନେ ଆସିଲେ 9ଟା ପାଖରୁ, ବର୍ତ୍ତମାନ 11:30, 10:30, 11ଟା ପାଖାପାଖି ହେଲାନି। ତ ଏବେ ଆମର ପୂଜା ଦିଆ ସରିଲା। ବହୁତ ସମୟ ଅପେକ୍ଷା କରିସାରିଲା ପରେ ବହୁତ ଭିଡ଼ ହେଇଛି, ମାନେ ସିରିଏଲ୍ ଦେଇଛି ଆମେ ଘଣ୍ଟେ ପାଖାପାଖି ହେଲାନି, ଘଣ୍ଟେ ଉପରେ ହେଇଯିବ। ତ ତାପରେ ଆମର ପୂଜା ଦିଆ ଏବେ ସରିଲା। ଗେଲିର ମୋର ଏଇଠି ଠିଆ ହେଇଛି ମନ୍ଦିର ପାଖରେ। ତ ଦେଖୁଛନ୍ତି, ଏବେ ବି ବର୍ତ୍ତମାନ ଭିଡ଼ ଅଛି, କାରଣ ଆଜି ପାଣି ଢଳା ହେଉଛି ନା। ତ ମାନେ ଭିଡ଼ ଏତେ, ସେପଟେ ବି ଛାଡ଼ୁନାହାନ୍ତି କି ଏପଟେ ଛାଡ଼ୁନାହାନ୍ତି। ବହୁତ ସମୟ ଠିଆ ହେଇସାରିଲା ପରେ ଯାଇକି ଆମ ସିରିଏଲ୍ ପଡ଼ିଲା। ତ ପୂଜା ଦେଇକି ଏବେ ଆସିଲେ। ତ ଏବେ
ମାନେ ଝାଳ ବୁଡ଼ିଗଲାଣି।
ୟା ପୁରା ମାନେ ଅବସ୍ଥା, ପୁରା କଣ୍ଡିସନ୍ ବହୁତ ଖରାପ, କାରଣ ଠିଆ ହେଇକି କହୁଛି ମୋ ଗୋଡ଼ ପେନ୍ କଲାନି, ମୋ ଅଣ୍ଟା ପେନ୍ କଲାନି, ମୁଁ ଆଉ ଠିଆ ପାରିବିନି। ମୁଁ କହିଲି ଠାକୁର ପାଖକୁ ଆସିଛ ତ ଅପେକ୍ଷା କର। ତ ଅପେକ୍ଷା କରିସାରିଲା ପରେ ଯାଇକି ଆମର ସିରିଏଲ୍ ପଡ଼ିଲା। ତ ପୂଜା ଦେଇସାରିଲେ। ଏବେ ଦେଖନ୍ତୁ, ପାଣି ଢଳା ପାଇଁ କେତେ ଲୋକ ଆସିଛନ୍ତି। ତ ଭିଡ଼ ତ ହେବ ନା। ତ ଏବେ ସବୁ ମନ୍ଦିର ଜୁହାର ହେଇକି ଘରକୁ ଯିବା। ତ ଚାଲନ୍ତୁ, ବୁଲାବୁଲି କରିକି ଘରକୁ ପଳେଇବା, କାରଣ ଘରକୁ ଅନେକ କାମ ଅଛି। ତ ଏବେ ଯିବା ଘରକୁ, ଚାଲନ୍ତୁ, ଟାଟା। ଦେଖନ୍ତୁ, ଏଇଟା ହେଉଛି ଆମର ଲଙ୍ଗଳେଶ୍ୱର ମନ୍ଦିର। ତ ଭିଡ଼ ଏତେ ବେଳେ ଯାଏ କମି ନାହିଁ, ବହୁତ ପ୍ରବଳ ଭିଡ଼ ଅଛି। ତ ମାନେ ଏବେ ଟାଇମ୍ ଖରା ବି ଦେଖିଲେନି, ଏବେ ଭିଡ଼ ନାହିଁ, କମିଯାଇଛି। ଏବେ ଯିବା। ଦେଖନ୍ତୁ, ଏବେ ଭିଡ଼ କମିଯାଇଛି, ପ୍ରବଳ ଭିଡ଼ ଥିଲା। ଆମେ ପଳେଇବା, ରିଲ୍ସ ଗୋଟେ ଦୁଇଟା କରିଦେଇକି ପଳେଇବା।
ଦେଖିପାରୁଥିବେ, ଏଠି ଏ ଆଇସ୍କ୍ରିମ୍ ନେଉଛନ୍ତି। ଭୋକ ବହୁତ ଜୋରସେ ଲାଗିଛି, କିସ ଖାଇବା? ତ ଆଇସ୍କ୍ରିମ୍ ଦୋକାନ ହିଁ ଥିଲା।
ଗୋଟେ ଗେଲିର ଆଉ ଗୋଟେ ମୋର। ତାକୁ ଦେବି।
ଚାଲ ଗାଡ଼ି। ହଁ, ମୁଁ ଖାଇମି। ମୁଁ ଖାଇମି ବୋଲି ତମେ ଖାଇଲ, ନହେଲେ ତମେ ଖାଇନଥାନ୍ତ। ଗାଡ଼ି ପାଖକୁ ଚାଲ, ସେଇଠି ଖାଇବା। ଛାଇ ବି ହଉଛି ନା। ଗୋଟେ ରିଲ୍ସ କରିବା। ହଁ, ଓକେ। ଆହୁରି ଏତେବେଳେ ଯେ ଭିଡ଼ ଅଛି, ଭିଡ଼ କମିନି।
ସାଙ୍ଗମାନେ ବି ଭୋକରେ ମାନେ ପେଟ ବି ସରିଲାଣି, କିନ୍ତୁ ତାକୁ ରିଲ୍ସର ଚିନ୍ତା ପଡ଼ୁଛି, କରିକି ଘରକୁ ଯିବ।
ନା, ଆଇଛି ଯେହେତୁ ଟିକେ କରିକି ଯିମି ନା। ଛଡ଼େଇ ଦେଇଛ ତ।
ତ ସାଙ୍ଗମାନେ, ମୁଁ ଆପଣମାନଙ୍କୁ କହିଥିଲି କି ଏଠିକି ଆସିବାର ତା ମାନସିକ ଥିଲା। ରିଜିନ୍ କ'ଣ, କେଉଁ ମାନସିକ ରଖିଥିଲା, ସେ ଆପଣମାନଙ୍କୁ କହିବ ବୋଲି ମୁଁ ଆପଣଙ୍କୁ ମାନେ ଫାଷ୍ଟରୁ କହିଥିଲି। ତ ଏବେ ସେ ଟାଇମ୍ ଆସିଯାଇଛି, ସେ ସେଇଟା କହିବ। ଏବେ ମୋତେ କହିଲା କି ତୁମେ ବ୍ଲଗ୍ ଷ୍ଟାର୍ଟ କର, ମୁଁ କହିବି।
ମୁଁ କହିନି।
ତ କ'ଣ ପାଇଁ ଆସିଲେ କୁହ।
ସିକ୍ରେଟ୍।
କୁହ, କୁହ।
ସିକ୍ରେଟ୍।
ସାଙ୍ଗମାନଙ୍କୁ କହିକି ରଖିଛି କି କହିବ ତୁମେ, କୁହ। ସିକ୍ରେଟ୍ ନୁହେଁ, କୁହ।
ଯେତେବେଳେ ଜାଗରରେ ଫାଷ୍ଟ ମିଟ୍ କରିଥିଲି, ଭାବିଥିଲି କି ସେ ମନ୍ଦିରକୁ ଆସିବି, କିନ୍ତୁ ଆସିପାରିନଥିଲି। ସେଥିପାଇଁ ମାନସିକ କଥା କି ବାହାଘର ପରେ ଆସିବି ତମ ସାଙ୍ଗରେ ଫାଷ୍ଟ। ସେଟା ଫାଷ୍ଟ ବି ଆସିଲି।
ଓହୋ, ମାନେ ସାଙ୍ଗମାନେ, ଇଏ କହୁଛି କି ଆମେ ଯେତେବେଳେ ଫାଷ୍ଟ ମିଟ୍ କରିଥିଲେ, ପିସ୍ଟା ଦେଖନ୍ତୁ, ଏଇଟା ହେଉଛି ଜାଗରର ପିସ୍। ଏଇଟା ଆମେ ଫାଷ୍ଟ ମିଟ୍ କରିଥିଲେ। ତ ସେ ସେଇଦିନ ଭାବିଥିଲା କି ସେଇଦିନ ଶିବ ମନ୍ଦିର ଆସିବ ଲଙ୍ଗଳେଶ୍ୱର, କିନ୍ତୁ ଆସିପାରିଲା ନାହିଁ, କାରଣ ସେ ବିକାଳ ଦେଖା କଲା, ସକାଳ ତାଙ୍କ ମାମୁଁଙ୍କ ଘରେ ତାକୁ ଛାଡ଼ି ନଥିଲେ। ତ ସେ ସେଇଠି ମାନସିକ କରିଥିଲା କି ଆମ ମ୍ୟାରେଜ୍ ପରେ ଫାଷ୍ଟ ମନ୍ଦିର ଯଦି ଆମେ ଯିବା ତ ଲଙ୍ଗଳେଶ୍ୱର ଶିବ ମନ୍ଦିର। ତ ସେଥିପାଇଁ ଆଜି ସେ ଆସିଲା। ସେଇ କଥାଟା ଏଠି ଆସିକି କହିଲା, ମୋତେ ଘର ପାଖରେ କହିଲା ନାହିଁ। ତ ଏଇଟା ହେଉଛି ତାର ମାନସିକ ଥିଲା। ତ ଆଜି ଗୋଟେ ଆମେ ଆସିକି ମାନସିକ କରିଛେ, ତ ସେଇଟା ଯଦି ସକ୍ସେସ୍ ହେଇଗଲା, ତ ଆମେ ଯେଉଁ ମାନସିକଟା କରିଛେ ସେଇଟା ନିହାତି ସକ୍ସେସ୍ ହେଇଗଲା ପରେ ଆମେ ପୁଣି ଆସିବା ଏଇଠିକି। ତ ସେତେବେଳକୁ ଆହୁରି ଧୁମଧାମ ସେ ହେବ, ଆପଣମାନେ ଦେଖିବେ ବ୍ଲଗ୍ରେ। ତ
ସେତେବେଳେ ଫ୍ୟାମିଲି ଆସିବେ।
ସେତେବେଳକୁ, ହଁ, ସେତେବେଳକୁ ଆମ ଫ୍ୟାମିଲି ବି ଆସିବେ। ତ ଏଇଟା ଆମର ମାନସିକ ଥିଲା, ମାନସିକ ବି ରଖିଲେ, ୟା ମାନସିକ ଆଜି ପୂରଣ ହେଇଗଲା। ତ ଏବେ ଯିବା, ଆଇସ୍କ୍ରିମ୍ ବି ଖିଆ ସରିଲାଣି, ଟାଇମ୍ ବି ବହୁତ ହେଲାଣି, ଏବେ ଘରକୁ ଯିବା। ତ ଘରେ ଯାଇକି ଦେଖା ହେଉଛି। ମା ବି ଚାଲି ଆସିଥିବେ। ମା କହିବେ ଏତେ ବେଳେ କୁଆଡ଼େ ଗଲେନି, ଖରା ବି ବହୁତ ହେଲାନି, ଭୋକରେ ମୋ ପେଟ କ'ଣ ହେଇଗଲାଣି ସାଙ୍ଗମାନେ, ସତରେ। ତ ଏବେ ଚାଲନ୍ତୁ ଘରକୁ ଯିବା। ରାସ୍ତାରେ ଯଦି କିଛି ଖାଇଲେ ତ ଖାଇଲେ, ନହେଲେ ସିଧା ଘରକୁ ଯାଇକି ଖାଇବା। ଚାଲନ୍ତୁ ଘରକୁ ଯାଇକି ଦେଖାହେଉଛି। ତ ହେଇ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ କହିଥିଲି କି ମନ୍ଦିରରୁ ଆସିଲା ପରେ ଆମେ ଦେଖା ହେଉଛେ, କିନ୍ତୁ ମନ୍ଦିରରୁ ଆସିଲା ପରେ ମୋତେ ଆଉ ଗେଲିକି ବାପା ମା ଟିକେ ଗାଳି କଲେ। କାରଣ ହେଉଛି କି ଆମେ ଯାଇଥିଲୁ 8:30ରୁ 9ଟା ବେଳେ। ଆମେ କହିଥିଲୁ କି 10ଟା ଭିତରେ ପଳେଇ ଆସିବା, କିନ୍ତୁ ଆପଣମାନେ ଜାଣିଛନ୍ତି ଆଜି ପାଣି ଢଳା ହେଉଥିଲା, ତ ବହୁତ ଭିଡ଼ ଥିଲା। ଆସୁ ଆସୁ 12ଟା, ସାଢ଼େ 11:45ରୁ 12ଟା ହେଇଥିଲା, ତ ସେଥିପାଇଁ ଲେଟ୍ ହେଇଗଲା। ତ ଆମକୁ ଗାଳି ହେଲା, ଆମେ ଖାଇନଥିଲୁ ସକାଳରୁ। ମନ୍ଦିର ଯାଉଛେ ତ ଖାଇବାନି ନା? ତ ଆମ ଘରେ ମାନେ କ'ଣ କୁହନ୍ତୁ ନା, ଯଦି ସକାଳ 6ଟା ପାଖରୁ ଉଠିକି ଖାଇ ନେଇଥିବ ତ ଠିକ୍ ଅଛି, କେହି କିଛି କହିବେନି। ଯଦି 10:30ରୁ 11ଟା ହେଇଛି, 9ଟାରୁ 10ଟା ହେଇଛି, ଯଦି ନ ଖାଇଥିବ ଗାଳି ହୁଏ। ତ ଆଜି ପୁଣି ବେଳ 12ଟା 1 ହେଇଗଲାଣି, ଖାଇନଥିଲୁ, ତ ଗାଳି ହେଇଥିଲା। ତ ସେଥିପାଇଁ ମୁଁ ବି ରାଗିକି ସେ ଭୋଗ ଟିକେ ଖାଇଦେଇକି ଶୋଇପଡ଼ିଥିଲି। ଏବେ ଉଠିଲି, ଉଠିକି ଫ୍ରେଶ୍ ହେଇକି ଆସିକି ଠିଆ ହେଇଛି। ଗେଲି ସେଇଠି ବସିଛି, କ'ଣ କରୁଛି ମୁଁ ଜାଣିନି। ତ ମାନେ ଏମିତି ଘର ପାଖରେ ଉଠିକି 6ଟା ବେଳେ ଖାଇନିଏ, ତ ସେଥିପାଇଁ 12ଟା ହେଇଗଲା ପରେ ଗାଳି ହେଲା, କାରଣ ଭୋକରେ ଆମେ କେହି ଦିନ ଏତେ ଟାଇମ୍ ରୁହେନି, ତ ସେଥିପାଇଁ ଆମକୁ ଟିକେ ଗାଳି ହେଇଗଲା। କେବଳ ଯିବାର କାରଣ ହେଉଛି ଆପଣମାନେ ଶୁଣିଲେ, ମାନେ ମାନସିକ କ'ଣ ରଖିଥିଲା ଆପଣମାନେ ତ ଶୁଣିଲେ, ତ ସେଥିପାଇଁ ଗାଳି ବି ଶୁଣିବା ପାଇଁ ପଡ଼ିଲା। ଯାହା ହେଇଛି ହେଇଛି, ତ ମନଟା ବି ଦୁଃଖ ଅଛି ଆଉ ଭୋକରେ ଥିଲି ବୋଲି ମୋ ମୁଣ୍ଡଟା ଦିଗ ଦିଗ କରୁଛି। ତ ଏବେ ପୁଣି ଯାଉଛି ଶୋଇପଡ଼ିବି। ତ ଆଜିକାର ଭିଡ଼ିଓଟାକୁ ଏଇଠି ରଖୁଛେ, ଦେଖାବା ଆଉ ଗୋଟେ ଭିଡ଼ିଓରେ। ଟାଟା, ବାଇ ବାଇ।